ମାଓବାଦୀ ସାଜି ଧରିବୁ ଚୋରି, ଧରିବୁ ଚୋରି, ଧରିବୁ ଚୋରି। କମ୍ପ୍ୟୁଟର ଶିକ୍ଷାରୁ ଛାତ୍ରଛାତ୍ରୀମାନେ ହେଲେ ବଞ୍ଚିତ।
କିନ୍ତୁ ଆଜି ଏ ମିଛ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇକି ବି ଆମର କୌଣସି କାମ କରୁନି। ସବୁବେଳେ ମାଆକୁ ସମ୍ମାନ, ନାରୀକୁ ସୁରକ୍ଷା ବାରମ୍ବାର କହିକି ବି ଆମେ କ'ଣ ନାରୀ ନୁହଁ କି? ଆମେ କ'ଣ ମା ହେଇନୁ? ଆମେ ତ ଆମକୁ କ'ଣ ଆମ ସୁରକ୍ଷା ଗଲା କୁଆଡ଼େ? କି ନବୀନ ସରକାରକୁ କ'ଣ ଆମେ ପୁରୁଷ ଭଳିଆ ଦେଖାଯାଉଛୁ କି? ବାରମ୍ବାର ଆମେ ରାଜରାସ୍ତାକୁ ଓହ୍ଲେଇ ଆସୁଛୁ, ବାରମ୍ବାର ଆମେ ମିଛ ପ୍ରତିଶ୍ରୁତି ସେ ଦେଉଛନ୍ତି ବୋଲି ଆମେ ଆସୁଛୁ। ଯଦି ସେ ଆମ କଥା ଶୁଣନ୍ତେ, ଆମକୁ ଚାକିରି ଦିଅନ୍ତେ କି ଆମ କଥା ଶୁଣନ୍ତେ, ପୁନଃନିଯୁକ୍ତି କରନ୍ତେ, ତାହେଲେ ଆମେ ରାଜରାସ୍ତାକୁ ଆସନ୍ତୁ କି? ରାଜରାସ୍ତାକୁ ଆସନ୍ତୁ ନାହିଁ। ବାରମ୍ବାର ଏଇ ମିଛ ପ୍ରତିଶ୍ରୁତି ପାଇଁ ଆମେ ଏଠିକି ଆସିଛୁ ଆଉ ବାରମ୍ବାର ଏଇ
ଇଲେକ୍ସନ ପୂର୍ବରୁ ଏମିତି ରାଜନେତା ମାନେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ତାପରେ କୌଣସି କାର୍ଯ୍ୟ କରନ୍ତି ନାହିଁ। କ'ଣ କହିବେ ତା ବିଷୟରେ?
ବାରମ୍ବାର ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ତମର ହେଇଯାଉଛି, ତମର କାମ ହେଉଛି, ଆଗକୁ ହେଇଯିବ, ଆଉ ଇଲେକ୍ସନ ପରେ ହେଇଯିବ, ତମ କଥା ବୁଝାଯିବ କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 8 ମାସ ହେଲା ଆମେ ଘରେ ବସିଛୁ, ମାନେ ଚାକିରି ଆମର ସରିଗଲାଣି, ଆମର 5 ବର୍ଷର ଅବଧି ସରିକି ଆମେ ଘରେ ବସିଛୁ, ଏପର୍ଯ୍ୟନ୍ତ କିଛି ବି ଆମ ପ୍ରତି ସେମାନେ ଦାୟିତ୍ୱ ନେଉନାହାନ୍ତି।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଏତେ ତୀବ୍ରତର କରିବୁ, ନବୀନ ସରକାରକୁ ଜଳେଇ ଦେବୁ। ଏ ନବୀନ ପଟ୍ଟନାୟକ ସରକାର ଏ ଓଡ଼ିଶାରେ ଆଉ ରହିବନି। ଯେଉଁ 1 ନମ୍ବର ମୁଖ୍ୟମନ୍ତ୍ରୀ ଆଉ ଦେଖେଇବେନି, 30 35 ନମ୍ବର କରିଦେବୁ।
ଧନ୍ୟବାଦ।
ମୁଁ ମାନସ କୁମାର ପରିଡ଼ା, ICT school coordinator ଥିଲି। ଦୀର୍ଘ 5 ବର୍ଷ ଧରି ଆମେ ଏଇ ICT ପ୍ରୋଜେକ୍ଟରେ କାମ କରି ଆସିଥିଲୁ। ଆମେ ଏଇ ପ୍ରୋଜେକ୍ଟକୁ ମାନେ ସଫଳ କରିଥିଲୁ। ଆମର 5 ବର୍ଷର ଆମେ ଆମର ଯୋଗ୍ୟତା ଲଗେଇକି ଆମେ ଏହାକୁ ସଫଳ କରିଛୁ। କାରଣ ଏଥିରେ ବି ଆମେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ରରେ ଆମେ ସର୍ଭିସ୍ ପାଇଥିଲେ, ସେମାନେ ମଧ୍ୟ ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ସ୍ତରରେ ଆୱାର୍ଡ଼ ପାଇଛନ୍ତି, ନବୀନ ସରକାର ମଧ୍ୟ ଆୱାର୍ଡ଼ ପାଇଛନ୍ତି ଏଇ ICT ପ୍ରୋଜେକ୍ଟରେ। ଏଇ ICT ପ୍ରୋଜେକ୍ଟରେ ଆମେ 5 ବର୍ଷ ହେଲା ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିଥିଲୁ, ତା ସହିତ ଟିଚରମାନଙ୍କୁ ମଧ୍ୟ କମ୍ପ୍ୟୁଟର ଶିକ୍ଷା ଦେଉଥିଲୁ। ଏବଂ ସ୍କୁଲର ଯେତେ ପ୍ରକାର କାମ ଅଛି, କ୍ଲରିକାଲ କାମ ହେଉ କିମ୍ବା ଯେତେ ପ୍ରକାର କାମ ଅଛି ସବୁ, ଆମେ ସେସବୁ କାମକୁ ସଫଳ କରିଥିଲୁ। ଯାହାକି ଯେଉଁ ଆଧାର ଲିଙ୍କ କରାହେଉଥିଲା ପିଲାମାନଙ୍କର, ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଭାରତୀୟ ସ୍ତରରେ ମଧ୍ୟ ମାନେ ଆଗକୁ ଯାଇଥିଲା ଯେ 1 ନମ୍ବର ଥିଲା। ସ୍କୁଲ ସ୍ତରରେ ଯେତେ ଆଧାର କାମ କରାହେଇଛି, ଯାହା ବି ସବୁ ଯାବତୀୟ କାମ ଆମେ ସମସ୍ତେ ସବୁ କାମ କରିଥିଲୁ। ଆମେ ସେଥିରେ ପୁରା ବିନିଯୋଗ ଦେଇ ଆମେ ପୁରା ମାନେ କହିବାକୁ ଗଲେ ଆମକୁ ସ୍କୁଲ ଟିଚର ଭଳି ଆମକୁ ସମସ୍ତେ ୟୁଜ୍ କଲେ, ସରକାର ୟୁଜ୍ କଲେ ଏବଂ ସ୍କୁଲ ସ୍ତରରେ ମଧ୍ୟ ଆମକୁ ୟୁଜ୍ କଲେ। ଯେତେବେଳେ ଆମ ଚାକିରିଟା ପ୍ରାଇଭେଟ୍ ଥିଲା ଏବଂ ଆମର କୌଣସି ସ୍ଥାୟିତ୍ୱ ନଥିଲା ସେ ଚାକିରିର, କିନ୍ତୁ ଦୀର୍ଘ 5 ବର୍ଷ ଆମେ କାମ କଲା ପରେ ସରକାରଙ୍କର ସବୁବେଳେ ପ୍ରତିଶ୍ରୁତି ଦେଇ ଆସିଥିଲେ ଯେ ଆମେ ତୁମକୁ ନିଶ୍ଚିତ ଭାବରେ ସ୍ଥାୟିତ୍ୱ କରିବୁ ଏବଂ ଏ କମ୍ପ୍ୟୁଟର ଶିକ୍ଷା ନିହାତି ଦରକାର। କିନ୍ତୁ ତାହା ନ କରିକି ଆମକୁ ଦୀର୍ଘ 5 ବର୍ଷ ପରେ ଛଟେଇ କରିଦେଲେ, ଯାହାକି ଆମେ 8 ମାସ ହେଲା ବେକାର ହେଇଛୁ। ଆମେ ବର୍ତ୍ତମାନ ଭୋକ ଉପାସରେ ସବୁ ଦୀର୍ଘ 4000 ପିଲା ବର୍ତ୍ତମାନ ଭୋକ ଉପାସରେ ପଡ଼ିଛନ୍ତି। ତା ସହିତ 4000 ସ୍କୁଲରେ ମଧ୍ୟ 40 ଲକ୍ଷ ପିଲା ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ପାଇପାରୁନାହାନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ ହେଲା ଯେ କି ପ୍ରତି ସ୍କୁଲରେ 20 ଲକ୍ଷ ଟଙ୍କାର ବିନିଯୋଗ ହେଇଥିଲା କମ୍ପ୍ୟୁଟର, ସେ ବି ମଧ୍ୟ ଆଜିକା ଖତ ଖାଉଛି। ତାକୁ ବି ସରକାର ଟିକେ ଦୃଷ୍ଟି ଦେଉନାହାନ୍ତି। ଯେଉଁ 5T ଯୋଜନା କରିଛନ୍ତି, ସେଥିରେ ଗୋଟେ ଟେକ୍ନୋଲୋଜି ମଧ୍ୟ ଅଛି। ଏତେ ମୁଖ୍ୟ ମୁଖ୍ୟ ସଚିବମାନେ ବୁଲୁଛନ୍ତି ସବୁ ଯୋଜନାରେ, କିନ୍ତୁ ଯେ ଯାଇ ସ୍କୁଲରେ ଟିକେ ଦେଖୁନାହାନ୍ତି ଯେ ସେ କମ୍ପ୍ୟୁଟର ଯେଉଁ ଶିକ୍ଷା ଦିଆହେଇଛି ସେ ମଧ୍ୟ ଠିକ୍ ଭାବରେ ଅଛି ନା ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ସରକାର ନିଜେ ଦେଖନ୍ତୁ, ସେ 5T ଯୋଜନାରେ ନିଜେ ଯାଇ ସର୍ଭେ କରନ୍ତୁ, ସ୍କୁଲରେ ପ୍ରକୃତରେ କମ୍ପ୍ୟୁଟର ଶିକ୍ଷା ଆଉ ଅଛି ନା ସବୁ ଖତ ଖାଇଲାଣି ତାକୁ ଦେଖନ୍ତୁ। ତା ସହିତ ଆମେ ଯେଉଁ 4000 ପିଲା ବର୍ତ୍ତମାନ ବେକାର ହେଇଛୁ, ସେମାନଙ୍କ ପାଇଁ କିଛି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।